ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେଖିନେବା ଆଜିର କିଛି ନ୍ୟୁଜ୍ ଅପଡ଼େଟ୍ ରହିଛି। ପୁଣି ଆମେ ଆମର ଏଇ ନ୍ୟୁଜ୍ ଅପଡ଼େଟ୍ଟିକୁ ସ୍ୱାଗତ କରୁଛୁ ଆପଣମାନଙ୍କୁ। ଆଜିର ନ୍ୟୁଜ୍ ଅପଡ଼େଟ୍ଟି ଏପରି ହେଉଛି ଯେ ପୁଣି କରୋନା ଉପର ମୁହାଁ। ଦେଖନ୍ତୁ, ଏଠାରେ ଦିଆଯାଇଛି, ଚିହ୍ନଟ ହେଲେ 10,982, ମୃତ 17, 1 ଲକ୍ଷ ଦ୍ୱାର ଦେଶରେ ସକ୍ରିୟ ଆକ୍ରାନ୍ତ। ପୁଣି ବ୍ଲାକ୍ ଫଙ୍ଗସ୍ ଗୁଜବ, ପ୍ରମାଣିତ ହେଉନି ଲକ୍ଷଣ, ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଏହା କୁହାଯାଇଛି। ଭାରତରେ କରୋନାର ଦ୍ୱିତୀୟ ଲହର ଶିଖର ଛୁଇଁ ସାରିଛି, ଯାହାକି ଆମେ ଏଠାରେ ଦେଖିବା 3,48,000 ସଂକ୍ରମିତ, 4205 ମୃତ। ଶିଶୁଙ୍କଠାରେ କୋଭାକ୍ସିନ୍ ପରୀକ୍ଷଣର ଅନୁମତି। ତାପରେ ଦେଖିବା ତା ପରବର୍ତ୍ତୀ ଅପଡ଼େଟ୍। 2 ମାସ ହେଲା ପଡ଼ି ରହିଛି 6 କୋଟି ଟଙ୍କା, ଅନିଶ୍ଚିତତାରେ ସୋନପୁର କେନ୍ଦ୍ରୀୟ ବିଦ୍ୟାଳୟ କୋଠା। ତାପରେ ରହିଛି ନେକ୍ସଟ ଅପଡ଼େଟ୍, କରୋନା ମୁକାବିଲା ପାଇଁ ପଶ୍ଚିମ ଓଡ଼ିଶାକୁ 24 କୋଟି ଦିଆଯାଇଛି ସରକାରଙ୍କ ତରଫରୁ। ତାପରେ ରହିଛି କେରଳ ଫେରାଇଲା ଲକ୍ଷେ ରେମଡେସିଭିର। ତିରୁଅନନ୍ତପୁରମ, କେରଳ ସରକାରଙ୍କ ଉତ୍ତମ କରୋନା ନିୟନ୍ତ୍ରଣ ପରିଚାଳନାର ଆଉ ଏକ ଦୃଷ୍ଟାନ୍ତ ମିଳିଛି। ରାଜ୍ୟରେ ଟିକା ନଷ୍ଟ ପରିମାଣ ଶୂନ ହୋଇଥିବା ବେଳେ ସରକାର ବଳକା ଥିବା 1 ଲକ୍ଷ ରେମଡେସିଭିର ଇଞ୍ଜେକ୍ସନକୁ କେନ୍ଦ୍ର ସରକାରଙ୍କୁ ଅନ୍ୟତ୍ର ବ୍ୟବହାର ପାଇଁ ଫେରାଇ ଦେଇଛନ୍ତି। ଦେଶରେ ରେମଡେସିଭିରର ଅଭାବ ତଥା କଳାବଜାରୀ ଚାଲିଥିବା ବେଳେ କେରଳ ସରକାରଙ୍କ ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ସୂଚନା ଅନୁଯାୟୀ, ରାଜ୍ୟରେ ଯଥେଷ୍ଟ ରେମଡେସିଭିର ମହଜୁଦ ଥିବାରୁ ଅଧିକ ଜମାଇ ନ ରଖି ନଷ୍ଟ କରିବା ପରିବର୍ତ୍ତେ ଏହାକୁ ଫେରାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପିନାରାଇ ସୂଚନା ଦିଆଯାଇଛି। ଏଠାରେ ଭୁବନେଶ୍ୱରରୁ କାଳବୈଶାଖୀର ପ୍ରଭାବରୁ ଏହା ହେଇଛି। ତା ପରବର୍ତ୍ତୀ ଅପଡ଼େଟ୍, ପ୍ରକଳ୍ପ ଅଚଳ, ପାନୀୟ ଜଳ ସଙ୍କଟ ନୂଆପଡ଼ାରେ ଦେଖାଯାଇଛି। ଏଇଟା ନୂଆପଡ଼ାର କୋମନା ବ୍ଲକରେ। ଅମ୍ଳଜାନଯୁକ୍ତ 200 ଶଯ୍ୟାକୁ ଅନୁମତି। ଏଇଟା ହେଇଛି ଭବାନୀପାଟଣା କଳାହାଣ୍ଡିର ଖବର। ଅମ୍ଳଜାନଯୁକ୍ତ 200 ଶଯ୍ୟାକୁ ଅନୁମତି ଦିଆଯାଇଛି କୋଭିଡ଼ ପାଇଁ। ଏଟା ରହିଲା ଖଡ଼ିଆରର ଅପଡ଼େଟ୍। 76 କରୋନା ଆକ୍ରାନ୍ତ ଚିହ୍ନଟ। ବାଲାଶ୍ରମରେ 22 ଜଣ, ମହୁଲକୁଣ୍ଡା ଗ୍ରାମରେ 32 ଆଉ ଖଡ଼ିଆର ଅଞ୍ଚଳରେ 22। ତା ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ବ୍ୟାଙ୍କରୁ ମିଳୁନି ସେବା। ଖଡ଼ିଆର, ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକ ତୁକଲା ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଠିକ୍ ଭାବରେ ଖୋଲୁନଥିବାର ଅଭିଯୋଗ ହୋଇଛି। ଏହିପରି ରହିଛି ବ୍ୟାଙ୍କରୁ ଆସିଲା ଅପଡ଼େଟ୍। ଦିନକରେ 426 ଆକ୍ରାନ୍ତ ଚିହ୍ନଟ, ବଲାଙ୍ଗୀରର ଏଇଠି ଘଟଣା ଦିଆଯାଇଛି। ତା ପରବର୍ତ୍ତୀ ଅପଡ଼େଟ୍, କନିଷ୍ଠ ମହାବିଦ୍ୟାଳୟରେ ଗ୍ରୀଷ୍ମ ଛୁଟି ପାଇଁ ସୁପାରିଶ ଦିଆଯାଇଛି। ଭୁବନେଶ୍ୱର, ଯୁକ୍ତ ଦୁଇ କନିଷ୍ଠ ମହାବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗ୍ରୀଷ୍ମ ଛୁଟି ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ସୁପାରିଶ କରାଯାଇଛି। ବିଭାଗ ଅଧୀନସ୍ଥ ସମସ୍ତ ଯୁକ୍ତ ଦୁଇ କନିଷ୍ଠ ମହାବିଦ୍ୟାଳୟ ମେ 12ରୁ ଜୁନ୍ 5 ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି କରିବାକୁ ବିଭାଗଠାରୁ ଅନୁମତି ଲୋଡ଼ାଯାଇଛି। ନିର୍ଦ୍ଦେଶାଳୟର ଅତିରିକ୍ତ ନିର୍ଦ୍ଦେଶକ ଏନେଇ ଚିଠି ଲେଖିଛନ୍ତି। ବିଭାଗ ଏନେଇ ଅନୁମତି ପ୍ରଦାନ କରିନି। ତା ପରିବର୍ତ୍ତେ ଅପଡ଼େଟ୍, ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନାମଲେଖା ଆବେଦନ ବୃଦ୍ଧି। ଘରୋଇ ସ୍କୁଲ 31 ସୁଦ୍ଧା କରିବେ ପଞ୍ଜୀକରଣ। ପଞ୍ଜୀକରଣ ନ କଲେ ଏଣିକି କାର୍ଯ୍ୟାନୁଷ୍ଠାନ। ଏଇଟା ରହିଛି ଆଡ଼ମିସନ୍ ପାଇଁ। ତାପରେ ରହିଲା 15 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶିତ। ନିଯୁକ୍ତି ପାଇଁ 768, ନିଯୁକ୍ତି ପାଇଁ 786 ଡାକ୍ତରଙ୍କ ନାମ ସୁପାରିଶ ଏଠାରେ ଦିଆଗଲା। ନିହାତି ଏଇଟା ହେବା କଥା। ତାପରେ ରହିଛି ଦେଖନ୍ତୁ ତା ପରବର୍ତ୍ତୀ ଅପଡ଼େଟ୍। ତା ପରବର୍ତ୍ତୀ ଅପଡ଼େଟ୍ ରହିଲା, ସେପ୍ଟେମ୍ବରରେ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍ ସମ୍ଭବ। ଯେତେବେଳେ କରୋନା ଟିକେ ଥମିଯିବ, ସେତେବେଳେ ହିଁ ଏହା ସମ୍ଭବ ହୋଇପାରିବ। ତେଣୁ ସେପ୍ଟେମ୍ବର ମାସରେ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍ ସମ୍ଭବ ହେବାର ସମ୍ଭାବନା ରହିଅଛି। ତାପରେ ରହିଲା, ପ୍ରଭାବିତ ହେବ ଶୀତଳ ଷଷ୍ଠୀ, ଆୟୋଜକଙ୍କ ଉତ୍ସାହ ଫିକା। ସମ୍ବଲପୁରରେ ପ୍ରତିବର୍ଷ ଆମର ଶୀତଳ ଷଷ୍ଠୀର ବଡ଼ ଯାତ୍ରା ହୁଏ, ତାହା ବର୍ତ୍ତମାନ ଫିକା ପଡ଼ିଛି। ତା ପରବର୍ତ୍ତୀ, ଏଣିକି 42 ଦିନ ପରେ ଦ୍ୱିତୀୟ ପାନ ଟୀକା, ଟୀକାକରଣ ଟପିଲା 64 ଲକ୍ଷ। ତା ପରବର୍ତ୍ତୀ ଅପଡ଼େଟ୍, ଗଙ୍ଗାରେ ଶହ ଶହ ମୃତଦେହ ଭାସିବା ଘଟଣାରେ ବିଶେଷଜ୍ଞଙ୍କ ମତ କ'ଣ ଅଛି ଏଠାରେ? ପାଣିରେ ହୁଏନି ସଂକ୍ରମଣ, ମୃତଦେହ ପ୍ରତି କିଛିଟା ସତର୍କ ଲୋଡ଼ା। ତା ପରବର୍ତ୍ତୀ ଅପଡ଼େଟ୍ ଆମେ ଦେଖିବା। ଚିନ୍ତା ବଢ଼ାଇଲାଣି ବ୍ଲାକ୍ ଫଙ୍ଗସ୍, ରାଜ୍ୟରେ ଆଉ 3 ରୋଗୀ ଚିହ୍ନଟ। ଧୀରେ ଧୀରେ ବଢ଼ୁଛି ବ୍ଲାକ୍ ଫଙ୍ଗସ୍। ତାପରେ ରହିଛି ଆଇଏଏସ୍ ସ୍ତରରେ ଅଦଳ ବଦଳ ହେଇଛି। କ'ଣ ରହିଛି? ସଞ୍ଜୟ ସିଂ ବିଏମ୍ସି କମିଶନର ନିଯୁକ୍ତ। ପ୍ରେମଚନ୍ଦ ହଟିଲେ, ସାଧାରଣ ପ୍ରଶାସନ ଏଏସଡି ହେଲେ। ବିଷ୍ଣୁପଦ ସମ୍ଭାଳିବେ ସୂଚନା ଓ ଲୋକସମ୍ପର୍କ ବିଭାଗ। ହେମନ୍ତଙ୍କୁ ବୈଷୟିକ ଶିକ୍ଷା ଓ କୃଷ୍ଣନଙ୍କୁ ଇଡ୍କୋ ସିଏମ୍ଡି ଦାୟିତ୍ୱ। ତା ପରବର୍ତ୍ତୀ ଅପଡ଼େଟ୍ ଦେଖିବା। 15 ଯାଏଁ କାଳବୈଶାଖୀର ସୂଚନା ରହିଛି ଏହିପରି। ତା ପରବର୍ତ୍ତୀ ଅପଡ଼େଟ୍ଟାକୁ ଦେଖିବା ଆମେ। ନୂଆପଡ଼ା କୋଭିଡ ଡାକ୍ତରଖାନାରେ 10 ମୃତ, 187 ଆକ୍ରାନ୍ତ। ତା ପରବର୍ତ୍ତୀ, ଭାରତରେ ଜନସନ୍ ଟୀକା ଉତ୍ପାଦନ କରିବା ଆମେରିକା, ଏଇଟା ହେଉଛି ଖୁସିର ଖବର। ତା ପରବର୍ତ୍ତୀ, ମହାରାଷ୍ଟ୍ରରେ 200ରୁ ଅଧିକ ବ୍ଲାକ୍ ଫଙ୍ଗସ୍ ରୋଗୀ। ମହାରାଷ୍ଟ୍ରରେ ବ୍ଲାକ୍ ଫଙ୍ଗସ୍ ସଂଖ୍ୟା ବଢ଼ି ଚାଲିଛି, ତେଣୁ ସେଥିପାଇଁ ସ୍ୱତନ୍ତ୍ର ଚିକିତ୍ସା କେନ୍ଦ୍ର ଖୋଲିବାକୁ ସରକାରଙ୍କୁ ନିଷ୍ପତ୍ତି ଦିଆଯାଇଛି। ତାପରେ ରହିଲା, ବିନା ଶୋଭାଯାତ୍ରା ଯିବ ଅଲିମ୍ପିକ୍ ମଶାଲ। କୋଭିଡ଼ ଯୋଗୁଁ ଏସବୁ ପରିସ୍ଥିତି ସୃଷ୍ଟି ହେଇଛି। ଏଇଟା ଟୋକିଓର ଖବର। ଏଇଟା ଥିଲା ଆମର କିଛି ନ୍ୟୁଜ୍ ଅପଡ଼େଟ୍।
ସକାଳର ଖବର। ଆଜି ତାରିଖ 13/5/2021। ଦେଖିନେବା ଗୁରୁବାର ଆଜି କିଛି ହେଡ଼ଲାଇନ୍ସ। ପ୍ରତିରକ୍ଷା ଗବେଷଣା ଓ ଉନ୍ନୟନ ପ୍ରତିଷ୍ଠାନ ଦ୍ୱାରା ବିକଶିତ 1.5 ଲକ୍ଷ ଅକ୍ସିକେୟାର ବ୍ୟବସ୍ଥା ଆଣିବା ପାଇଁ ପିଏମ୍ କେୟାର୍ସ ପାଣ୍ଠିରୁ 322 କୋଟି ଟଙ୍କା ମଞ୍ଜୁର। ତାପରେ 2 ନମ୍ବର ରହିଲା, କରୋନା ଉପରେ ପ୍ରଧାନମନ୍ତ୍ରୀଙ୍କୁ 12 ବିରୋଧୀ ଦଳଙ୍କ ଚିଠି, ମାଗଣା ଟିକାକରଣ ସମେତ ଦେଲେ 9 ପ୍ରସ୍ତାବ। ତୃତୀୟରେ, ପିଲାଙ୍କ ଉପରେ ହେବ କରୋନା ଟିକା ପରୀକ୍ଷା। 2ରୁ 18 ବର୍ଷ ବୟସ୍କଙ୍କୁ କୋଭାକ୍ସିନର ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଏସ୍ଇସିର ଅନୁମତି। ଚତୁର୍ଥରେ, ଏବେ ସୁଦ୍ଧା ବିଭିନ୍ନ ରାଜ୍ୟକୁ ଓଡ଼ିଶାର 11,121 ଟନ୍ରୁ ଅଧିକ ଅମ୍ଳଜାନ ଯୋଗାଣ। ଉପୁଜିବା 5 ନମ୍ବର, ଉପୁଜିଥିବା ଆରବ ସାଗରର ବାତ୍ୟାର ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିବନି ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ନମ୍ବର 6, ଲଗାତାର ଦ୍ୱିତୀୟ ବର୍ଷ କ୍ଷତି consumer company air conditioner, fridge, cold drinks ଓ ଆଇସ୍କ୍ରିମ୍ ବିକ୍ରି ହ୍ରାସ। ନମ୍ବର 7, ସଲମାନ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ରାଧେ।
ନମ୍ବର 8, ଦେଶରେ ବଢ଼ୁଥିବା ସଂକ୍ରମଣକୁ ଦେଖି 17 ଯାଏଁ 31ଟି ଟ୍ରେନ୍ ରଦ୍ଦ କଲା ଭାରତୀୟ ରେଳବାଇ। ନମ୍ବର 9, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ 25 ଲକ୍ଷ ଟିକା ଓ 3 ଲକ୍ଷ ଅମ୍ଳଜାନ ସିଲିଣ୍ଡର ଦାବି କଲେ ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ। ନମ୍ବର 10, ରାଜ୍ୟରେ କୋଭିଡ-19ର ସଠିକ୍ ମୁକାବିଲା କରିବା ପାଇଁ ସରକାରଙ୍କ ପଦକ୍ଷେପ ବିଷୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 11, 1997 ବ୍ୟାଚ୍ ଆଇଏଏସ୍ ସଞ୍ଜୟ କୁମାର ସିଂ ହେଲେ ଭୁବନେଶ୍ୱର ମହାନଗର ନିଗମ ନୂତନ କମିଶନର। ନମ୍ବର 12, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମୁଭି ସଫ୍ଟୱେୟାର କମ୍ପାନୀ ତରଫରୁ 2.5 ଲକ୍ଷ ଟଙ୍କା ପ୍ରଦାନ। ନମ୍ବର 13, ଓଡ଼ିଶାରେ ମେ 14ରେ ପାଳନ ହେବ ଇଦ୍ ପର୍ବ, ଘୋଷଣା କଲା କମିଟି। 14, ମଇ 17ରୁ କାର୍ଯ୍ୟକ୍ଷମ ହେବ ନବରଙ୍ଗପୁର ନୂତନ କୋର୍ଟ ଗୃହ। ନମ୍ବର 15, ଗଙ୍ଗାରେ ଭାସିଛି ଶତାଧିକ ମୃତଦେହ। ବିହାରର 70 ଓ ଉତ୍ତରପ୍ରଦେଶରୁ 25ଟି ମୃତଦେହ ଉଦ୍ଧାର। ୟୁପିରୁ ଫିଙ୍ଗା ଯାଇଥିବା ନେଇ ସନ୍ଦେହ ପ୍ରକାଶ କଲା ବିହାର। ତାପରେ 16, ଭାରତରେ ଜନସନ୍ ଆଣ୍ଡ ଜନସନ୍ କୋଭିଡ ଟିକାର ଏକକ ପାନ ଉତ୍ପାଦନ କରିବ ଆମେରିକା। ନମ୍ବର 17, କରୋନା ଆକ୍ରାନ୍ତ ହେଲେ ନୂଆଦିଲ୍ଲୀ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ନମ୍ବର 18, ପୁଣି ଓଡ଼ିଶାରେ 1 ନମ୍ବର ସ୍ଥାନ ହାସଲ କରିଛି ଜିଓ। ରାଜ୍ୟରେ ସର୍ବାଧିକ 1.4 କୋଟି ମୋବାଇଲ ଗ୍ରାହକ ଏବଂ 41%ରୁ ଉର୍ଦ୍ଧ୍ୱ ବଜାର ଅଂଶ ସହିତ ଓଡ଼ିଶା ଟେଲିକମ୍ ବଜାରରେ ନିଜର ସ୍ଥିତିକୁ ପରିବ୍ୟାପ୍ତ କରିଛି। ନମ୍ବର 19, ପୁଣି ଥରେ ବଦଳିଲା ଶ୍ରୀଲଙ୍କା ଦଳର ଅଧିନାୟକ କୁଶାଲ ପେରେରା। ଗତ 5 ବର୍ଷ ମଧ୍ୟରେ ସେ ନବମ ଖେଳାଳି ଭାବେ ସମ୍ଭାଳିବାକୁ ଯାଉଛନ୍ତି ଅଧିନାୟକ ପଦ। ନମ୍ବର 20, ଆଇସିସି ଟେଷ୍ଟ ରାଙ୍କିଙ୍ଗ ପାକିସ୍ତାନ ଖେଳାଳିଙ୍କୁ ଫାଇଦା, ଟପ୍ 10ରେ ଏକମାତ୍ର ଖେଳାଳି ଅଶ୍ୱିନ। ଏହିପରି ଥିଲା ଆଜିର ନ୍ୟୁଜ୍ ଅପଡେଟ୍। ଏହିପରି ଆମେ ଆପଣଙ୍କୁ କରେଣ୍ଟ ନ୍ୟୁଜ୍ ଅପଡେଟ୍ ଦେଇ ଆସୁଥିବ। ତେଣୁ ଆମର ଚ୍ୟାନେଲକୁ ଏହିପରି ନ୍ୟୁଜ୍ ପାଇବା, ଆମ ଚ୍ୟାନେଲ ଏ ନ୍ୟୁଜ୍ ପାଇବା ପାଇଁ ଆମର ଚ୍ୟାନେଲକୁ ଦେଖୁଥାନ୍ତୁ। ଲାଇକ୍, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦେଇଦିଅନ୍ତୁ। ଧନ୍ୟବାଦ।